प्रेम से बोलो जय जय श्री राधे। जय जय राधा जय जय श्याम जय जय श्री वृंदावन धाम।
जय जय राधा जय जय श्याम जय जय श्री वृंदावन धाम।
जय जय राधा जय जय श्याम जय जय श्री वृंदावन धाम।
जय जय राधा जय जय श्याम जय जय श्री वृंदावन धाम।
जय जय राधा जय जय श्याम
जय जय राधा जय जय श्याम
जय जय श्री वृंदावन धाम।
जय जय श्री वृंदावन धाम।
राधा राधा ରାଧା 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 ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ରାଧା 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 ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଶ୍ରୀଧାମ ବୃନ୍ଦାବନ କି ଯେତେବେଳେ ଭକ୍ତଙ୍କର କୃପା ହେଇଯାଏ, ଗୁରୁଙ୍କର କୃପା ହେଇଯାଏ, ଆପଣ ଧ୍ୟାନ ଦେଉଥିବେ, ଯଦି ପ୍ରତ୍ୟେକ ଅଧ୍ୟାୟକୁ ଆପଣ ଦର୍ଶନ କରୁଥିବେ, ପ୍ରତ୍ୟେକ ଅଧ୍ୟାୟକୁ ଆପଣ ଯଦି ଶୁଣୁଥିବେ, ଯଦି ଦେଖୁଥିବେ, ପ୍ରତି ଅଧ୍ୟାୟ ଗୋପୀ ଗୀତକୁ ଯଦି ଆପଣ ଦେଖୁଥିବେ, ନିଶ୍ଚିତ ମନେ ଥିବ ଯେ ଗୁରୁଙ୍କର କୃପା, ପ୍ରେମୀ ଭକ୍ତମାନଙ୍କର କୃପା ଆଜି ଏ ସମସ୍ତଙ୍କୁ ଗୋପୀ ରୂପରେ ପରିଣତ କରିକି ଗୋପୀନାଥଙ୍କର ପାଖକୁ ନେଇକରି ଆସିଛି।
ଜୟ।
ଅର୍ଥାତ ଜୀବ ମନୁଷ୍ୟ ଦେହ ପାଇଲା ପରେ ଏଇ ମନୁଷ୍ୟ ଦେହର ଯଥାର୍ଥତାକୁ ବୁଝିକି, ଆର ଦୁର୍ଲଭତାକୁ ବୁଝିକି ଯଦି ନିଜର ପୁରୁଷାର୍ଥ ବଳରେ ତପସ୍ୟାରତ ହୁଏ, ଭଗବାନଙ୍କର ହେବା ପାଇଁ ଯତ୍ନ ହୁଏ, ଯତ୍ନ କରେ ସିଏ, ତାହେଲେ ପ୍ରେମୀ ଭକ୍ତ ଗୁରୁଙ୍କର କୃପା ତା ଉପରେ ହୁଏ, ଆଉ ଧୀରେ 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 ସିଏ ଭଗବାନଙ୍କର ନିକଟବର୍ତ୍ତୀ ହୁଏ, ଶୁଦ୍ଧ ହେଇଯାଏ। ଯେତେବେଳେ ପରିଶେଷରେ ପୂର୍ଣ୍ଣ ଭାବରେ ସିଏ ଶୁଦ୍ଧ ହେଇଯାଏ, କଳମସ ରହିତ ହେଇଯାଏ, ସେହି ରୂପ ଏକା ତାର ଗୋପୀ ରୂପ ଅଟେ। ଆମେ ପ୍ରଥମରୁ ହିଁ କହିଛୁ, ପ୍ରତ୍ୟେକ ଅଧ୍ୟାୟରେ କଥାକୁ ବାରମ୍ବାର ଆପଣମାନଙ୍କୁ ଆମେ ସୂଚଉଛୁ, ଗୋପୀ କଥା ଆତ୍ମକଥା ଅଟେ। ଶୁଦ୍ଧ ଆତ୍ମା ହିଁ ଗୋପୀ ଅଟେ। ଯିଏ ଅନେକ ଜନ୍ମ ଏ ଦେହ ଭିତରେ ଜକଡ଼ି ହେଇକରି ଦେହର ବନ୍ଧନରେ ରହିକି ଛଟପଟ ହେଉଛି, ଦେହ ରହିତ ଅବସ୍ଥାକୁ ପ୍ରାପ୍ତ ହେଇକରି ଯିଏ ଦେହୀ ଅଛନ୍ତି, ଯେଉଁ ପରମାତ୍ମ ତତ୍ତ୍ୱ ଅଛି, ଯେଉଁ ଅଖଣ୍ଡ ଆନନ୍ଦ ତତ୍ତ୍ୱ ଅଛି, ସେ ତତ୍ତ୍ୱ ସହିତ ଏକାକାର ହେବା ପାଇଁ, ସମାହିତ ହେବା ପାଇଁ, ମିଳନ ହେବା ପାଇଁ, ତା ସହିତ ରାସ କରିବା ପାଇଁ, ବିରାଟ ରସରେ ରସାନ୍ୱିତ ହେବା ପାଇଁ ଆର ଯେଉଁ ଆକାଂକ୍ଷା, ଜୀବର ଯେଉଁ ଆକାଂକ୍ଷା, ଯେଉଁ ଅଭିଳାଷ, ତାକୁ ହିଁ ସେ ଗୋପୀ ରୂପରେ ପରିଣତ କରିଦିଏ। ଇଏ ଗୋପୀ କଥା ଆତ୍ମକଥା ଅଟେ, ଶୁଦ୍ଧ ଆତ୍ମାର କଥା ଅଟେ। ଭୁଲି ଯାଇଛି ଇଏ ଦେହ ବନ୍ଧନରେ ରହିକରି, ଦେହର ଅଧ୍ୟାସ ଦ୍ୱାରା ଦେହ ସହିତ ତାଦାତ୍ମ୍ୟ ହେଇକରି କେବେ ନିଜକୁ ଦେହ, ପୁଣି କେବେ ଦେହକୁ ନିଜର, ଦେହର ସମ୍ବନ୍ଧକୁ ନିଜର ସମ୍ବନ୍ଧ, ଦେହର ବିନାଶରେ ନିଜର ବିନାଶ, ଦେହର ଉତ୍ପତ୍ତିରେ ନିଜର ଉତ୍ପତ୍ତି, ଦେହର ଗତିରେ ନିଜର ଗତି, ଏମିତି ଭ୍ରମାତ୍ମକ ହେଇକରି ସିଏ ଛଟପଟ ହେଉଛି, ନିତ୍ୟ ଦୁଃଖ ପ୍ରାପ୍ତ ହେଉଛି ଜୀବ। ଜୀବର ସୁଖ ଲେଶ ମାତ୍ର ନାହିଁ। ଦେହ ବନ୍ଧନରେ ଥିବା, ଦେହ ଭାବରେ ଥିବା ଜୀବର ଲେଶ ମାତ୍ରକ ସୁଖ କେଉଁଠି ହେଲେ ନାହିଁ। କାହିଁକି ନାହିଁ? ଜୀବର ଶୁଦ୍ଧ ସ୍ୱଭାବ ହେଉଛି ଆନନ୍ଦ ସ୍ୱଭାବ। ତାର ପ୍ରକୃତ ସ୍ୱରୂପ ହେଉଛି ସଚ୍ଚିଦାନନ୍ଦ ସ୍ୱରୂପ। ସତ୍ୟ ଆନନ୍ଦ ଜ୍ଞାନ ସ୍ୱରୂପ ହେଉଛି ଜୀବର ସ୍ୱାଭାବିକ ରୂପ। କିନ୍ତୁ ସିଏ ଦେହ ଭିତରେ ରହିକରି ଭୁଲି ଯାଇଛି ମୁଁ ଶୁଦ୍ଧ ବୋଲି। ଆଉ ଏ ନଶ୍ୱର ବସ୍ତୁରେ ସିଏ ସୁଖ ଖୋଜୁଛି। କେମିତି ମିଳିବ ତାକୁ ସୁଖ? ତାକୁ ଏ ବିନାଶଶୀଳ ପଦାର୍ଥ କେମିତି ଆନନ୍ଦ ପ୍ରଦାନ କରିପାରିବ? କେମିତି ସୁଖ ପଦାର୍ଥ କରିପାରିବ? ଏକରେ ତ ଦେହ ବିନାଶଶୀଳ ଅଟେ, ଦେହ ଯେଉଁଥିରୁ ତିଆରି ହେଇଛି ସେଗୁଡ଼ାକ ବିନାଶଶୀଳ ଅଟେ, ଏ ପଞ୍ଚ ମହାଭୂତ ମଧ୍ୟ ପରିବର୍ତ୍ତନଶୀଳ ଅଟେ, କିନ୍ତୁ ଇଏ ନିଜେ ହିଁ ଅପରିବର୍ତ୍ତନ ନିତ୍ୟ ସତ୍ୟ ସ୍ୱରୂପ ଅଟେ। ସଜାତୀୟ ବସ୍ତୁ ପାଖରୁ, ସଜାତୀୟ ବସ୍ତୁଠାରୁ ଆନନ୍ଦ ମିଳେ।
ସଜାତୀୟ ବସ୍ତୁକୁ ବିଜାତୀୟ ବସ୍ତୁ ଠାରୁ କେବେ ଆନନ୍ଦ ପ୍ରାପ୍ତ ହୋଇପାରିବ ନାହିଁ, ଏକାକାର ହୋଇପାରିବନି। ଗୋଟିଏ ଛୋଟ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ପାଣି ସହିତ, ପାଣି ଗୋଟେ ତରଳ ପଦାର୍ଥ ଅଟେ, ଜଳ ସହିତ ଆପଣ ଯଦି ସେମିତି ଜଳୀୟ ପଦାର୍ଥ କିଛି ମିଶାଇ ଦିଅନ୍ତି, ସେ ଦୁହେଁ ମିଶିଯିବେ, ଏକା ହେଇଯିବେ। ଯେମିତି ପାଣି ସହିତ ଆପଣ କ୍ଷୀର ମିଶାଇ ଦିଅନ୍ତୁ, ପାଣିରେ ବରଫ ମିଶାଇ ଦିଅନ୍ତୁ, ମିଶ୍ରି ମିଶାଇ ଦିଅନ୍ତୁ, ଚିନି ମିଶାଇ ଦିଅନ୍ତୁ, ମିଳିଯିବ ସିଏ। ଇଏ ସଜାତୀୟ ବସ୍ତୁ। କାହିଁକି ନା ଯେମିତି ଆପଣଙ୍କୁ ବିଚାର କରିବେ, ଚିନି ମିଶ୍ରି ଏଗୁଡ଼ାକ କ'ଣ ପାଣି କି? ନା ହଁ, ତାର ମୂଳ ପଦାର୍ଥ ପାଣି ଅଟେ। ଆଖୁ ରସରୁ ତିଆରି ହେଇଛନ୍ତି, ପାଣିରୁ ଏମାନେ ଜମାଟ ବାନ୍ଧିକିରି ଏଇ ରୂପ ନେଇ ଦେଇଛନ୍ତି, ମୂଳ ପଦାର୍ଥ ପାଣି ଅଟେ ତାଙ୍କର। ତେଣୁ ସଜାତୀୟ ବସ୍ତୁ ସହିତ ସଜାତୀୟ ବସ୍ତୁର ଏକତା ଅଛି, ତାଦାତ୍ମ୍ୟ ଅଛି, ସେମାନେ ଏକାକାର ହେଇପାରିବେ, ମିଶିପାରିବେ। ମିଶିଗଲା ପରେ ଦୁହିଁଙ୍କର ରୂପ ଅଲଗା ଅଲଗା ହେଇକିରି ରହିବ ନାହିଁ। କିନ୍ତୁ ପାଣି ଉପରେ ଯଦି ଆମେ ପଥର ମିଶାଇବା, କ'ଣ କେବେ ଏକାକାର ହେବେ? ସଜାତୀୟ ସହିତ ସଜାତୀୟ ହେବ। ଇଏ ତ ବିଜାତୀୟ ହୋଇଗଲେ, ପାଣି ଅଲଗା ରୂପ, ପଥର ଅଲଗା ରୂପ, କେବେ ଏକାଠି ହେଇପାରିବେନି। ପାଣି ସହିତ ତେଲ କେବେ ମିଶି ପାରିବନି, ଏକାକାର ହେବନି, ଅଲଗା ଅଲଗା ହେଇକିରି ରହିବ। କାହିଁକି ହେବନି? ନା ଆର ମୂଳ ପଦାର୍ଥ ବିଜାତୀୟ ଅଟେ, ଇଏ ତାର ସମ୍ପ୍ରଦାୟର ନୁହଁ, ତା ଜାତିର ନୁହଁ ଇଏ। ସେମିତି ଦେହକୁ ନିଜର ଯେଉଁମାନେ ଭାବନ୍ତି, ଦେହ ଆମର ସଜାତୀୟ ନୁହଁ, ଦେହ ନଶ୍ୱର ଅଟେ, ଆମେ ଈଶ୍ୱରଙ୍କର ଅଂଶ ଅଟୁ। ଆମର ସଜାତୀୟ ପଦାର୍ଥ ହେଉଛନ୍ତି, ଆମର ମୂଳ ପଦାର୍ଥ ହେଉଛନ୍ତି ଈଶ୍ୱର, ଆମର ମୂଳ ପଦାର୍ଥ ହେଉଛନ୍ତି ପରମାତ୍ମା। ଏ ପରମାତ୍ମାଙ୍କ ଠାରୁ ଆମେ ଉତ୍ପନ୍ନ ହେଇଛନ୍ତି, ୟାଙ୍କର ଅଂଶ ସ୍ୱରୂପ ଅଟନ୍ତି ଆମେ, ସତ୍ ଚିତ୍ ଆନନ୍ଦ ସ୍ୱରୂପ ଅଟନ୍ତି। ତେଣୁ ତାଙ୍କ ସହିତ ଆମକୁ ମିଶିବାକୁ ହେବ, ତାଙ୍କ ସହିତ ଏକାକାର ହେବାକୁ ହେବ। ସେ ଏକାକାର ହେବାର ବୃତ୍ତି ହେଉଛି ଗୋପୀ ବୃତ୍ତି। ଏ ଗୋପୀ ହେବାର ଅର୍ଥ ଏ ଏକାକାର ବୃତ୍ତିକୁ ଧାରଣ କରିବା, ମୁଁ ଆପଣଙ୍କର ଅଟେ, ଏଇ ସତ କଥାକୁ ମାନି ନେବା, ମୁଁ କୃଷ୍ଣଙ୍କର ଅଟେ, କୃଷ୍ଣ ମୋର ଅଟନ୍ତି। କୃଷ୍ଣଙ୍କୁ ଭୁଲିକି ମୁଁ ଏ ପଦାର୍ଥରୁ ସୁଖ ଖୋଜିକି ଆଜି ଏତିକି ଦୁଃଖୀ ହେଇକିରି ଅଛି। ଯାହା ହଉ, ଆଜି ଗୋପୀମାନେ ଯମୁନାଙ୍କର ବର ପାଇଛନ୍ତି, ପ୍ରେମ ନିବେଦନ କରିଛନ୍ତି, ଭିକ୍ଷା କରିଛନ୍ତି, ଆଉ ମହାପ୍ରଭୁ ପ୍ରସନ୍ନ ହେଇଯାଇଛନ୍ତି। ଆଜିର ଏଇ ଅଧ୍ୟାୟ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, ଯମୁନାଙ୍କ କୃପାରୁ ଭଗବାନ ଦର୍ଶନ ଦେବା ପାଇଁ ଇଚ୍ଛା କରିଛନ୍ତି ଗୋପୀମାନଙ୍କୁ। ଆଜି ସେ ସମୟ ଆସିକିରି ପହଞ୍ଚି ଯାଇଛି। ଯମୁନାଙ୍କର ମହିମାକୁ ବଢ଼ାଇବା ପାଇଁ ମହାପ୍ରଭୁ ଆଜି ଗୋପୀମାନଙ୍କୁ ଯେତେବେଳେ ଦର୍ଶନ ଦେବାକୁ ଇଚ୍ଛା କଲେ, ସେତେବେଳେ ଯମୁନା କୂଳରେ ଏକା ଦର୍ଶନ ଦେଉଛନ୍ତି। ହଠାତ୍ ସେଇଦିନ, ସେଇ ମାଘବ୍ରତର ଅନ୍ତିମ ଦିନ, ମାଘବ୍ରତ ଆଜି ପୂର୍ଣ୍ଣ ହେଇଯାଉଛନ୍ତି। ଆଉ ଗୋପୀମାନେ ନିତ୍ୟ ଦିନଚର୍ଯ୍ୟା ଯେଉଁ ପ୍ରକାର ପୂଜା ପାଠ ବନ୍ଦନା କରୁଥିଲେ ସବୁ ସାରିକି ଯେତେବେଳେ କୂଳକୁ ଆସିଛନ୍ତି, ସୂର୍ଯ୍ୟାର୍ଘ୍ୟ କରିଛନ୍ତି, ଆଖି ବନ୍ଦ କରିକି ପ୍ରଣାମ କରିଛନ୍ତି, ଆଉ ଅନ୍ତର ଭିତରେ ସେହି କୃଷ୍ଣ କାମନାକୁ ଜାଗ୍ରତ କରିଛନ୍ତି, ହେ ପ୍ରଭୁ ଦର୍ଶନ ଦିଅ, ଦେଖା ଦିଅ। ହଠାତ୍ ମହାପ୍ରଭୁ ପ୍ରକଟ ହେଇଯାଇଛନ୍ତି। ବୋଲେ ନନ୍ଦନନ୍ଦନ ଲାଲ କି ଭକ୍ତବତ୍ସଳ ମହାପ୍ରଭୁ, ଜୀବର ପରମ ପ୍ରେମାସ୍ପଦ ମହାପ୍ରଭୁ ଦିବ୍ୟ ସୁନ୍ଦର ରୂପକାନ୍ତିରେ ଯୁକ୍ତ ହେଇକିରି ପୀତ ପଟାମ୍ବର ଧାରଣ କରିଛନ୍ତି, ହଳଦିଆ ବସ୍ତ୍ର ଧାରଣ କରିଛନ୍ତି, କଟିରେ କିଙ୍କିଣୀ, ବାଜୁରେ ବା ବାହୁରେ ବାଜୁ ବନ୍ଧ।
ଜୟ।
ମା କେଡ଼େ ସୁନ୍ଦର ସାଜସଜା କରିଦେଇଛନ୍ତି ଲାଲାଙ୍କୁ, ବଡ଼ ସୁନ୍ଦର ଅଳଙ୍କାର ଆଦିରେ ଭୂଷିତ ହୋଇଛନ୍ତି ମହାପ୍ରଭୁ। ଅଣ୍ଟାରେ ଶିଙ୍ଗାକୁ ରଖିଛନ୍ତି। ଶିଙ୍ଗା କହିଲେ ଆପଣ ଦେଖିଥିବେ, ଶିଙ୍ଗରେ ତିଆରି ହେଇଥିବା ତୁରି ଭଳି ଦେଖିବାକୁ, ଆଉ ତାହା ବାଜେ ମଧ୍ୟ। ମହାପ୍ରଭୁ କେବେ କେବେ ଶିଙ୍ଗା ବଜାନ୍ତି, ଆଉ କେବେ କେବେ ମୋହନ ବଂଶୀକୁ ବଜାନ୍ତି, କେବେ କେବେ ମୁରଲୀ ବଜାନ୍ତି, କେବେ କେବେ ବେଣୁ ବଜାନ୍ତି। ଆପଣଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, କ'ଣ ମୁରଲୀ, ବେଣୁ, ବଂଶୀ ଏସବୁ ଅଲଗା ଅଲଗା? ସବୁ ଅଲଗା ଅଲଗା, ସବୁ ସମୟରେ ସବୁ ବାଜିବ ନାହିଁ। ବେଣୁ ବାଜିବା ସମୟ ଅଲଗା, ବଂଶୀ ବାଜିବା ସମୟ ଅଲଗା, ମୁରଲୀ ବାଜିବା ସମୟ ଅଲଗା, ମୋହନ ବଂଶୀ ବାଜିବା ସମୟ ଅଲଗା। ଏସବୁ ଭିନ୍ନ ଭିନ୍ନ ଅଟେ। ଇଏ ରହସ୍ୟ କଥା ଅଟେ। ଆମେ ଅନ୍ୟ ଅଧ୍ୟାୟମାନଙ୍କରେ ଏ କଥାକୁ ବିଶଦ ରୂପରେ ଶ୍ରବଣ କରିବା। ତ ଏଠି ଏତେ ସୁନ୍ଦର ରୂପରେ ମହାପ୍ରଭୁ ସଜ୍ଜିତ ହେଇକିରି ବନମାଳକୁ ଧାରଣ କରିଛନ୍ତି। କଦମ୍ବ ଫୁଲରେ ମାଳ କରିକିରି ଗୁନ୍ଥେଇକିରି ପିନ୍ଧେଇ ଦେଇଛନ୍ତି ମା। ଆଉ ଉତ୍ତରୀ ଅଧା ଦେହରେ ଅଛି, ଅଧା ତଳେ ବିଚରଣ କରୁଛି। ଆଉ ପଦରେ, ମହାପ୍ରଭୁଙ୍କର ପାଦରେ ଏ ଯେଉଁ ଲତାମାନେ ଲାଗିକିରି ପୁଲକିତ ହେଇଯାଇଛନ୍ତି। ଲତାମାନଙ୍କର ମଧ୍ୟ କି ଭାଗ୍ୟ, ଏ ଯେଉଁ ଦୁର୍ବାଙ୍କୁରମାନଙ୍କର କି ସୌଭାଗ୍ୟ।
ଯେଉଁ ଚରଣ ରଜକୁ ପ୍ରାପ୍ତ କରିବା ପାଇଁ ଯୋଗୀ ଋଷିମାନେ ଅନନ୍ତ ଜନ୍ମ ଧରିକିରି ତପସ୍ୟା କରୁଛନ୍ତି, ବ୍ରହ୍ମା ଯାହାର ଯେଉଁ ଚରଣକୁ ପ୍ରାପ୍ତ କରିବା ପାଇଁ ନିତ୍ୟ କାମୀ ହେଇକିରି ଆଖି ବନ୍ଦ କରିକି ଧ୍ୟାନସ୍ଥ ହେଇକିରି ଅଛନ୍ତି, ଯେଉଁ ଚରଣ ରଜକୁ ଧାରଣ କରିବା ପାଇଁ ଶଙ୍କର ଜଟାକୁ ଖୋଲିକିରି ଧରିଛନ୍ତି, ଗଙ୍ଗା ପଳେଇ ଆସିଲେ ବୋଲି ଧରିଛନ୍ତି, ଚରଣ ରଜକୁ ଇଚ୍ଛା କଲେ ଦୁର୍ଲଭ ହେଇଗଲା ବୋଲି ଚରଣକୁ ଛୁଇଁକିରି ଆସିଥିବା ଗଙ୍ଗାକୁ ଧାରଣ କରିନେଲେ ଭଗବାନ ଶଙ୍କର। ସେଇ ଚରଣ ସହଜରେ ଅତି ସୁଲଭରେ ଏଇ ଲତାମାନଙ୍କୁ ପ୍ରାପ୍ତ ହୋଇଯାଇଛନ୍ତି, ଏ ତୃଣମାନଙ୍କୁ, ଏ ତୃଣାଙ୍କୁରମାନଙ୍କୁ ଆଜି ପ୍ରାପ୍ତ ହୋଇଯାଇଛି। ବଡ଼ ସୁନ୍ଦରରେ ମହାପ୍ରଭୁ ପଦଚାରଣ କରିକିରି ଧୀରେ ଧୀରେ ପଦରେ ଆସିକିରି ଗୋପୀମାନଙ୍କ ସମକ୍ଷରେ ଉପସ୍ଥିତ ହେଇଗଲେ। ମହାପ୍ରଭୁଙ୍କର ଏଇ ଯେଉଁ ସୌନ୍ଦର୍ଯ୍ୟ, ଏଇ ଯେଉଁ ରୂପକାନ୍ତି, ରୂପଛଟା, କେଡ଼େ ସୁନ୍ଦର ବେଣୁକୁ ହାତରେ ଧରିଛନ୍ତି, ଶିଙ୍ଗାକୁ ଅଣ୍ଟାରେ ଖୁଞ୍ଚିଛନ୍ତି, ମୟୂର ପୁଚ୍ଛକୁ ପଗଡ଼ି ଉପରେ ରଖିଛନ୍ତି, ବଡ଼ ସୁନ୍ଦରରେ ଚିତାକୁ କାଟିଛନ୍ତି, ତିଲକ କରିଛନ୍ତି। ଏ ତିଲକର ନାମ ହରି ତିଲକ ଅଟେ, କସ୍ତୁରୀ ତିଲକ ଅଟେ। କସ୍ତୁରୀ ତିଲକମ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ ନାସାଗ୍ରେ ବରମୌକ୍ତିକಂ କରତଲେ ବେଣୁଃ କରେ କଙ୍କଣମ ସର୍ବାଙ୍ଗେ ହରିଚନ୍ଦନମ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଗୋପାଳ ଚୂଡ଼ାମଣି। ଶ୍ରେଷ୍ଠ ଗୋପାଳ ଅଟନ୍ତି, ଗୋମାତାଙ୍କୁ ଅତି ଯତ୍ନର ସହିତ ପାଳନ କରନ୍ତି ବୋଲି ମହାପ୍ରଭୁଙ୍କର ନାମ ହେଉଛି ଗୋପାଳ। ଆଉ ଚୂଡ଼ାମଣି ଅଟନ୍ତି, ଅର୍ଥାତ ସମସ୍ତ ଗୋପାଳମାନଙ୍କ ମଧ୍ୟରେ ଇଏ ଶ୍ରେଷ୍ଠ ହୋଇଥିବା ଯୋଗୁଁ, ଯେମିତି ଚୂଡ଼ାମଣି କହିଲେ ମଥାମଣି, ମା ମାନେ ପିନ୍ଧନ୍ତି, ସ୍ୱାମୀ ଥିବା ସ୍ତ୍ରୀମାନେ ପିନ୍ଧନ୍ତି, ଏ ପ୍ରତୀକ ଥାଏ ତାଙ୍କର, ମୁଁ ମୋର ସ୍ୱାମୀ ଅଛନ୍ତି ବୋଲି ତାକୁ ମଥାମଣି ବୋଲି କୁହାଯାଏ। ସେମିତି ଗୋପାଳ କୂଳର ଚୂଡ଼ାମଣି ବା ମଥାମଣି ଅଟନ୍ତି ଭଗବାନ ଶ୍ରୀକୃଷ୍ଣ। କେତେ ସୁନ୍ଦର ରୂପରେ, କେତେ ମଧୁର ରୂପରେ ଆଜି ଦର୍ଶନ ଦେଇଛନ୍ତି ଗୋପୀମାନଙ୍କୁ। ଆଉ ବଡ଼ ମେଘ ଗମ୍ଭୀର ସ୍ୱନରେ ଡାକୁଛନ୍ତି, ହେ ଗୋପୀମାନେ, ଏବେ ତ ଆଖି ଖୋଲ। କେତେ ସୌଭାଗ୍ୟ ଏ ଗୋପୀମାନଙ୍କର, ଏଇ ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି। ଅନେକ ଜନ୍ମର ଯେଉଁ ଅପେକ୍ଷା ଥିଲା ମହାପ୍ରଭୁଙ୍କୁ ଏକାନ୍ତରେ ଦର୍ଶନ କରିବୁ, ତାଙ୍କ ସହିତ ମିଶିବୁ, ବାର୍ତ୍ତାଳାପ କରିବୁ, ତାଙ୍କର ସାନ୍ନିଧ୍ୟକୁ ପ୍ରାପ୍ତ ହବୁ, ତାଙ୍କର ଆଲିଙ୍ଗନକୁ ପ୍ରାପ୍ତ ହବୁ ବୋଲି, ଆଜି ସେ ବାଞ୍ଛା ପୂର୍ଣ୍ଣ ହେଇଛି। କାହିଁକି ପୂର୍ଣ୍ଣ ନ ହବ? ପୂର୍ଣ୍ଣ କାମଙ୍କର ଇଚ୍ଛା ହେଲା ତ ପୂର୍ଣ୍ଣ ହେଇଯିବ ନା। ଆଜି ଗୋପୀମାନେ ସେ ଆନନ୍ଦକୁ ଉପଲବ୍ଧି କରୁଛନ୍ତି। ସମ୍ମୁଖରେ ମହାପ୍ରଭୁଙ୍କର ଉପସ୍ଥିତିକୁ ଦେଖିକିରି ହାତ ଯୋଡ଼ି ଦେଲେ ଗୋପୀମାନେ ଯେ ପ୍ରଭୁ, କ'ଣ ତୁମେ ସତରେ ଆସିଛ? କ'ଣ ଆଉ ଅପେକ୍ଷା କରିବାକୁ ପଡ଼ିବନି, ଆଉ ତପସ୍ୟା କରିବାକୁ ପଡ଼ିବନି? ସତରେ ଆମର ଡାକ ତୁମ କାନ ପର୍ଯ୍ୟନ୍ତ ପହଞ୍ଚିଲା। ହେ ଦୀନବନ୍ଧୁ, ହେ ଦୟାର ସାଗର, ହେ କରୁଣାର ସିନ୍ଧୁ, ଏ ଦାସୀମାନଙ୍କ ଉପରେ କରୁଣା ହେଲା ପ୍ରଭୁ। ଦେଖନ୍ତୁ, ଅନେକ ଜନ୍ମର ଅପେକ୍ଷା କରିକି ଥିଲେ, ସେ ଅଭିମାନ ନାହିଁ, ଅଭିଯୋଗ ନାହିଁ, ବିଳମ୍ବ କାହିଁକି କଲ ବୋଲି ମହାପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ କ'ଣ ସତରେ ତୁମେ ଆସିଲ? କ'ଣ ଆମେ ଯୋଗ୍ୟ ହେଇଗଲୁ ତୁମର ଦର୍ଶନ ପାଇଁ ବୋଲି? କରୁଣା ହେଇଗଲା ପ୍ରଭୁ ଆମ ଉପରେ। କୃତକୃତ୍ୟ ହେଇଯାଉଛନ୍ତି ଗୋପୀମାନେ, ପାଦ ତଳେ ପଡ଼ିଯାଉଛନ୍ତି, ପାଦକୁ ସ୍ପର୍ଶ କରିବାକୁ ଇଚ୍ଛା କରୁଛନ୍ତି, ପୁଣି ଚିନ୍ତା କରୁଛନ୍ତି ଆମମାନଙ୍କର ହସ୍ତ ସବୁ କଠୋର ହେଇଥିବ, ମହାପ୍ରଭୁଙ୍କର ଏଇ ଯେଉଁ ଅଙ୍ଗକାନ୍ତି, ଏଇ ଯେଉଁ କୋମଳ ପାଦକୁ ଯଦି ଏ ହସ୍ତ ସ୍ପର୍ଶ କରିବ, କାଳେ ମହାପ୍ରଭୁଙ୍କ ପାଦକୁ କଷ୍ଟ ହେବ। ଆଉଁସି ଦେଉଛନ୍ତି, ପ୍ରଣାମ କରୁଛନ୍ତି। ମହାପ୍ରଭୁ ପ୍ରୀତ ହେଇଗଲେ ଗୋପୀମାନଙ୍କର ଏ ଭାବକୁ ଦେଖିକିରି, ଆଉ ସମସ୍ତଙ୍କୁ ବଡ଼ ସୁନ୍ଦରରେ କହିବାକୁ ଲାଗିଲେ, ହେ ଗୋପୀମାନେ, ମୁଁ ସତରେ ଆସିଛି, ମୁଁ ତୁମ ଉପରେ ପ୍ରସନ୍ନ ହେଇଛି, ତୁମେ ବର ମାଗ। ଗୋପୀମାନେ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଦର୍ଶନ ଲାଳସାରେ ଅନେକ ଜନ୍ମ ବିତିଗଲା, ଆପଣଙ୍କର ଦର୍ଶନ ୟାଠାରୁ ଶ୍ରେଷ୍ଠ ବର କ'ଣ ହେଇପାରିବ? ବର ତ ଆପଣ ଅଟନ୍ତି, ଶ୍ରେଷ୍ଠ ତ ଆପଣ ଅଟନ୍ତି, ଅନ୍ୟ ବରରେ କି କାର୍ଯ୍ୟ ଅଛି? ମହାପ୍ରଭୁ କହୁଛନ୍ତି, ନାଇଁ ନାଇଁ, କ'ଣ ହେଲେ ମାଗ, ମୋର ଦର୍ଶନ କେବେ ହେଲେ ବୃଥା ଯିବନି, ତୁମର ମନସ୍କାମନାକୁ ମୁଁ ପୂର୍ଣ୍ଣ କରିବି, ତୁମେ କ'ଣ ଇଚ୍ଛା କରୁଛ ମାଗ। ତ ସେଠି ଗୋପୀମାନେ ବଡ଼ ସୁନ୍ଦରରେ ନିଜର ଭାବକୁ ପ୍ରକାଶ କଲେ, ଯାହା ଗର୍ଗାଚାର୍ଯ୍ୟ ଗର୍ଗ ସଂହିତାରେ କହିଛନ୍ତି। ଆସନ୍ତୁ ଶ୍ରବଣ କରିବା ସେ ଭାବକୁ। ଯୋଗେଶ୍ୱରାଣಂ କିଲ ଦୁର୍ଲଭସ୍ତ୍ୱं ସର୍ବେଶ୍ୱରଃ କାରଣ କାରଣୋऽସि ତ୍ୱଂ ନେତ୍ରଗାମୀ ଭବତାत् ସଦା ନୋ ବଂଶୀଧରୋ ମନ୍ମଥ ମନ୍ମଥାଙ୍ଗଃ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ତଥାସ୍ତୁ ଚୁକ୍ତ୍ୱା ହରିରାଦିଦେବ ସ୍ତାସାं ତୁ यो ଦର୍ଶନମାତତାନ ଭୂୟାତ୍ ସଦା ତେ ହୃଦି ନେତ୍ରମାର୍ଗେ ତଥା ସ ଆହୂତ ଏବାସୁ ଚିତ୍ତେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଆନନ୍ଦକନ୍ଦ ଭଗବାନ କି।
ଜୟ।
ଗୋପୀମାନେ ବର ମାଗୁଛନ୍ତି। ମହାପ୍ରଭୁ ବାରମ୍ବାର ଯେତେବେଳେ ଯାଚୁଛନ୍ତି ଯେ ମୋର ଦର୍ଶନ ବୃଥା ଯିବନି, କ'ଣ ମାଗୁଛ ତୁମେ ମାଗ। ବଡ଼ ସୁନ୍ଦରରେ ଗୋପୀମାନେ କହୁଛନ୍ତି, ହେ ଯୋଗୀଶ୍ୱର, ଦୁର୍ଲଭ ଯୋଗୀମାନଙ୍କ ପାଇଁ, ଯୋଗୀଶ୍ୱରାଣମ କିଲ ଦୁର୍ଲଭସ୍ତମ, ଆପଣ ଯୋଗୀମାନଙ୍କ ପାଇଁ ମଧ୍ୟ ଦୁର୍ଲଭ ଅଟନ୍ତି। ଯୋଗୀ କହିଲେ ନିତ୍ୟଯୁକ୍ତ ହେଇକରି ଯେଉଁମାନେ ଆପଣଙ୍କ ସହିତ ରୁହନ୍ତି, ଅର୍ଥାତ୍ ନିତ୍ୟ ଭଗବତ ଚିନ୍ତନରେ ରହୁଥିବା ଯୋଗୀମାନଙ୍କ ପାଇଁ ମଧ୍ୟ ଆପଣ ଦୁର୍ଲଭ। ଦୁର୍ଲଭ କହିଲେ ଦୂରେଣ ଲଭ୍ୟମ, ଅତି ଦୂରରେ ଆପଣ ମିଳନ୍ତି, ସହଜରେ ମିଳନ୍ତି ନାହିଁ, କଷ୍ଟରେ ମିଳନ୍ତି। ଯୋଗୀମାନେ ମଧ୍ୟ ଆପଣଙ୍କୁ ପାଇପାରନ୍ତି ନାହିଁ। ହେ ଯୋଗୀ ଦୁର୍ଲଭ, ଆପଣ ଚରାଚର ଜଗତର କାରଣ ଅଟନ୍ତି, ଆପଣ ସର୍ବେଶ୍ୱର ଅଟନ୍ତି। ପୁଣି ହେ ମହାପ୍ରଭୁ, ଯଦି ବର ଦେବାକୁ ଇଚ୍ଛା କରିଛନ୍ତି, ଯଦି ଚାହୁଁଛନ୍ତି ଆମମାନଙ୍କୁ କିଛି ପ୍ରଦାନ କରିବା ପାଇଁ, କେବଳ ଗୋଟିଏ କାମନା ପ୍ରଭୁ, ଆମେ ଆଖି ଖୋଲିଲେ ଆପଣ ଦେଖାଯାଆନ୍ତୁ। ଆହା, କେତେ ସୁନ୍ଦର ବର ମାଗୁଛନ୍ତି। ତ୍ୱଂ ନେତ୍ରଗାମୀ ଭବାତ୍ ସଦାନୋ ବଂଶୀଧର, ହେ ମହାପ୍ରଭୁ, ହେ ବଂଶୀଧର, ହେ ମନ୍ମଥ ମନ୍ମଥାଙ୍ଗ। ମନ୍ମଥ ମନ୍ମଥାଙ୍ଗର ଅର୍ଥ ହେଉଛି ହେ ମଦନ ମୋହନ, ହେ ବଂଶୀଧାରୀ, ଆମ ନେତ୍ର ଆଗରେ ତୁମେ ସବୁବେଳେ ଥାଅ। ଗୋପୀମାନେ ବର ମାଗୁଛନ୍ତି, ହେ ମହାପ୍ରଭୁ, ହେ ଯୋଗୀମାନଙ୍କୁ ଦୁର୍ଲଭ, ହେ ବଂଶୀଧର, ହେ ମଦନ ମୋହନ, ହେ ସର୍ବେଶ୍ୱର, ହେ କାରଣ କାରଣ। କେତେ ସୁନ୍ଦର ଭାବ ଗୋପୀମାନଙ୍କର। ହେ ସର୍ବେଶ୍ୱର, ହେ ବଂଶୀଧର, ହେ ମଦନ ମୋହନ, ଯଦି ଆପଣ ଦେବାକୁ କିଛି ଚାହୁଁଛନ୍ତି ଏତିକି ଦିଅନ୍ତୁ, ଆମେ ନେତ୍ର ବନ୍ଦ କଲେ ଆପଣ ଅନ୍ତର ହୃଦୟରେ ଦର୍ଶନ ଦିଅନ୍ତୁ, ନେତ୍ର ଖୋଲିଲେ ସମକ୍ଷରେ ରୁହନ୍ତୁ। ଆଉ କ'ଣ ମାଗନ୍ତେ? ଅର୍ଥାତ୍ ହେ ପ୍ରଭୁ, ଆମେ ଆପଣଙ୍କୁ ସବୁବେଳେ ଦର୍ଶନ କରୁଥିବୁ। ଏଇଟା କେତେବେଳେ ସମ୍ଭବ ନା, ଏକର ତ ଗୋପୀଙ୍କ ପାଖରେ ଭଗବାନ ସବୁବେଳେ ରହିଯିବାର ଅଛି, ନହେଲେ ତ ଭଗବାନଙ୍କ ପାଖରେ ଗୋପୀମାନେ ସବୁବେଳେ ରହିଯିବାର ଅଛି। ଭଗବାନ ତଥାସ୍ତୁ କହିଦେଉଛନ୍ତି। କେଡ଼େ ସୁନ୍ଦର କହିଲେ, ତଥାସ୍ତୁ ଚକ୍ତ୍ୱା ହରିରାଦି ଦେବ। ଭଗବାନ ତଥାସ୍ତୁ କହିଦେଲେ, ରାଜି ହେଇଗଲେ। କେମିତି ସୂତ୍ରରେ ରାଜି ହେଲେ? କହିଲେ ମୁଁ ସବୁବେଳେ ତୁମମାନଙ୍କ ପାଖରେ ରହିବି। ୟାର ଅର୍ଥ ତୁମମାନଙ୍କୁ ମୁଁ ମୋ ପାଖକୁ ନେଇ ଆସିବି, ମୋର କାନ୍ତା କରିଦେବି, ମୋର ସେବାରେ ତୁମକୁ ନିଯୁକ୍ତ କରିଦେବି, ସବୁବେଳେ ମୋର ସେବା କରୁଥିବ, ମୋତେ ଦର୍ଶନ କରୁଥିବ। କେତେ ସୁନ୍ଦର ଭାବ ଗୋପୀମାନଙ୍କର। ଏ କଥାକୁ ଗର୍ଗାଚାର୍ଯ୍ୟ ବଡ଼ ସୁନ୍ଦରରେ କହିଲେ ଦ୍ୱିତୀୟ ପଦରେ, ଯେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ କେତେ ସୁନ୍ଦର ଭାବକୁ ଏଠି ଗର୍ଗାଚାର୍ଯ୍ୟ ପ୍ରତିପାଦନ କରୁଛନ୍ତି ଯେ ଗୋପୀମାନଙ୍କର ଯେଉଁ ଯୋଗ୍ୟତା ଥିଲା, ଏମାନେ ପଢ଼ା ଲେଖା ନୁହନ୍ତି, ଶାସ୍ତ୍ରକୁ ଅଭ୍ୟାସ କରିନାହାନ୍ତି, ଜ୍ଞାନକୁ ଧାରଣ କରିକିରି କୌଣସି ପ୍ରକାର ତତ୍ତ୍ୱଜ୍ଞାନୀ ଭଳି ନିଜକୁ ଦେଖେଇ ହେଇନାହାନ୍ତି। ତ ଗୋଟେ ସୁନ୍ଦର କଥାକୁ ଏଠି ଗର୍ଗାଚାର୍ଯ୍ୟ କହୁଛନ୍ତି ଯେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଏଇ ଯେଉଁ ପାଠ ପଢ଼ା, ଶାସ୍ତ୍ରାଭ୍ୟାସ, ୟାର ଆବଶ୍ୟକତା ସେତିକି ନାହିଁ, ଯେତିକି ଆବଶ୍ୟକତା ପ୍ରେମର ଅଛି। ସେ ଭାବକୁ ଆମେ ଶ୍ରବଣ କରିବା। ଭକ୍ତୈବ ବଶ୍ୟୋ ହରିରାଦିଦେବଃ ସଦା ପ୍ରମାଣಂ କିଲ ଚାତ୍ର ଗୋପ୍ୟଃ ସାଂଖ୍ୟं ଚ ଯୋଗं ନ କୃतं କଦାପି ପ୍ରେମ୍ଣୈବ ୟସ୍ୟ ପ୍ରକୃତିं ଗତା ସ୍ୟୁଃ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ।
ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲେ ଆନନ୍ଦ କନ୍ଦ ଭଗବାନ କି ଗର୍ଗାଚାର୍ଯ୍ୟ ବଡ଼ ସୁନ୍ଦର କହିଲେ, ଭକ୍ତୈବ ବଶ୍ୟ ହରିରାଦିଦେବ ସଦା ପ୍ରମାଣମ କିଲ ଚାତ୍ର ଗୋପ୍ୟ।
ଜୟ।
ଭଗବାନ ଭକ୍ତିରେ ବଶ ହେଇଯାଆନ୍ତି। ଭକ୍ତୈବ ବଶ୍ୟ ହରିରାଦିଦେବ। ଆଦିଦେବ ହରି ମହାପ୍ରଭୁ ଜଗନ୍ନାଥ ଶ୍ରୀ ବଂଶୀଧର ମଦନମୋହନ ଭକ୍ତିରେ ବଶ ହେଇଯାଆନ୍ତି। ୟାର ସାକ୍ଷାତ ପ୍ରମାଣ ହେଉଛନ୍ତି ଗୋପୀମାନେ। ପ୍ରେମଣୈବ ସାଂଖ୍ୟಂ ଚ ଯୋଗମ ନ କୃତମ କଦାପି। ଏ ଗୋପୀମାନେ ନା ସାଂଖ୍ୟର ବିଚାର କରିଥିଲେ ନା ଯୋଗର ବିଚାର କରିଥିଲେ। ସାଂଖ୍ୟଶାସ୍ତ୍ର ଯୋଗଶାସ୍ତ୍ର ଯେଉଁ ଦୁଇ ପ୍ରକାର ଜ୍ଞାନ ମାର୍ଗରେ ଅଛି, ଏ ମାର୍ଗରେ ମାର୍ଗୀ ହେଇନଥିଲେ ଗୋପୀମାନେ। ସାଂଖ୍ୟಂ ଚ ଯୋଗମ ନ କୃତମ କଦାପି, କେତେବେଳେ ହେଲେ ଏ ସାଂଖ୍ୟ ଏ ଯୋଗର ବିଚାର ଗୋପୀମାନେ କରିନଥିଲେ। କିନ୍ତୁ କ'ଣ କରିଥିଲେ? ପ୍ରେମ୍ଣୈବ ଯସ୍ୟ ପ୍ରକୃତିମ ଗତାଃ ସ୍ୟୁ, ପ୍ରେମରେ ଭଗବାନଙ୍କ ପ୍ରତି ପ୍ରେମୀ ହେଇଯାଇଥିଲେ, ଭଲ ପାଇଥିଲେ ମହାପ୍ରଭୁଙ୍କ ପ୍ରତି। ଦେଖନ୍ତୁ, ଗୋଟେ ସୁନ୍ଦର କଥାକୁ ଏଠି ବୁଝେଇବା ପାଇଁ ଗର୍ଗ ଯତ୍ନ କରୁଛନ୍ତି। ରେ ଜୀବ, ତୁ ପାଠ ନ ପଢ଼ିଲେ ଚଳିବ, ଏ ବିଷୟର ଜ୍ଞାନ ନହେଲେ ଚଳିବ, ଈଶ୍ୱରଙ୍କୁ ଭଲ ପାଇବା ପାଇଁ, ଭଗବାନଙ୍କୁ ନିଜର ବୋଲି ଭାବିବା ପାଇଁ ଏ ପ୍ରପଞ୍ଚର ବିଦ୍ୟାର କିଛି ଆବଶ୍ୟକତା ନାହିଁ। କେବଳ ଗୋଟିଏ ସମର୍ପଣର ଭାବ, ହେ ମହାପ୍ରଭୁ ମୁଁ ଆପଣଙ୍କର, ମୋତେ ଆପଣ ସ୍ୱୀକାର କରନ୍ତୁ, ମୋତେ ଆପଣ ଗ୍ରହଣ କରନ୍ତୁ, ଏ ଗୋଟିଏ ଭାବ ମହାପ୍ରଭୁଙ୍କୁ ବାନ୍ଧିଦେବ। ଆଜି ସେଇ ଭାବରେ ମହାପ୍ରଭୁ ବାନ୍ଧି ହେଇଗଲେ। ଏ ଦେବାଙ୍ଗନା ଗୋପୀମାନଙ୍କର ଅଭିଳାଷ ପୂର୍ଣ୍ଣ ହେଇଗଲା। ଆଜି ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏମାନେ ପ୍ରାପ୍ତ ହେଇଗଲେ। ଆଉ ଏ ଖୁସିରେ ମହାପ୍ରଭୁଙ୍କର ଚାରିପଟେ ପରିକ୍ରମା କରିକିରି ଗୋପୀମାନେ ବଡ଼ ସୁନ୍ଦରରେ କୀର୍ତ୍ତନ କଲେ। ସେ କୀର୍ତ୍ତନ ସହିତ ଆଜିର ଏଇ କଥା ପୁଷ୍ପକୁ ଭଗବାନ ଶ୍ରୀ ଗୋପୀନାଥଙ୍କର ଚରଣାରବିନ୍ଦରେ ଅର୍ପଣ କରିକି ପୁଣି ଆଗାମୀ ଅଧ୍ୟାୟକୁ ଆମେ ଅପେକ୍ଷା କରିକି ରହିବା। ଆସନ୍ତୁ ସେ କୀର୍ତ୍ତନରେ ଏବେ ମଜିଯିବା। मेरे गिरिधर गोपाला, मैं तेरे तू मेरा।
मेरे गिरिधर गोपाला, मैं तेरी तू मेरा।
मैं तेरी तू मेरा, मैं तेरे तू मेरा।
मैं तेरी तू मेरा, मैं तेरी तू मेरा।
मेरे गिरिधर गोपाला, मैं तेरे तू मेरा।
मेरे गिरिधर गोपाला, मैं तेरी तू मेरा।
प्रेम से बोलो जय जय श्री राधे।